ବ୍ୟାସନଗର ସହରର ଏ ହେଉଛି ବ୍ୟାସ ସରୋବର ପୀଠ, ଯାହା ଏଠି ବି ଦୁର୍ନୀତିର ବାଦ ପଡ଼ିନି। ସବୁଠି ସେଇ ଗୋଟିଏ ଚର୍ଚ୍ଚା, ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀ ମହଲରେ। ସେଇଭଳି ଯାଜପୁର କିନ୍ନର ସଂଘର ଉପସଭାପତି ଲଭଲି ସାହୁ ସେ ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ଆଗାମୀ ଦିନରେ ଏହାର ପୁନଃ ନିର୍ମାଣ କରାନଯାଏ ତାହେଲେ ଯାଜପୁର କିନ୍ନର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ। ଆଉ ଯାଜପୁର ବ୍ୟାସ ସରୋବର ପୀଠଟି ହେଉଛି ଯାଜପୁରବାସୀଙ୍କ ପାଇଁ ଏକ ଗର୍ବ ଗୌରବର ପୀଠ। ଆସନ୍ତୁ, ଆମ ପାଖରେ ଅଛନ୍ତି ଯାଜପୁର କିନ୍ନର ସଂଘର ଉପସଭାପତି ଲଭଲି ସାହୁ, ତାଙ୍କୁ ପଚାରିବା ଯେ ଯାଜପୁରଠାରେ ଯେଉଁ ବ୍ୟାସ ସରୋବର ପୀଠ ଅଛି ତାର ସ୍ଥିତି କିଭଳି ଅଛି।
ନମସ୍କାର, ମୁଁ ଯାଜପୁର ଜିଲ୍ଲା କିନ୍ନର ଆସୋସିଏସନର ଉପସଭାପତି ଲଭଲି ସାହୁ। ଆଜିର 72ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ସଂସ୍କାର ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ ତପନ, ଆମର ବିଷୟ ଥିଲା ଯେ ଆମର ଯେଉଁଟାକି ଆମର ବ୍ୟାସ ସରୋବର, ଯିଏକି ଆମର ଯାଜପୁରର ଏବଂ ବ୍ୟାସନଗର ସହରର ଗର୍ବ ଆଉ ଗୌରବ, ଯେଉଁଟାକି ବ୍ୟାସ ସରୋବର ପୀଠ, ଯେଉଁଟାକି ଆମର ଟୁରିଷ୍ଟ ପ୍ଲେସ୍ର ମାନ୍ୟତା ମଧ୍ୟ ପାଇଛି। ତ ତାପରେ ଆମର ଆଲୋଚନା ଥିଲା, ଏଠି ସମସ୍ତେ ବି ମାନେ ଗୋଟେ ମାନେ ନିନ୍ଦା କରୁଛନ୍ତି, ଆମେ ବି ମଧ୍ୟ ବହୁତ ନିନ୍ଦା କରୁଛୁ। ଗୋଟେ ଏତେ ବଡ଼ ଟୁରିଷ୍ଟ ପ୍ଲେସ୍ ଆଉ ଏତେ ମାନେ ପୌରାଣିକ ତାର ବହୁତ କିଛି ବି ଇତିହାସ ଅଛି, ତ ସେ ଜାଗାକୁ ଗୋଟେ ଗମନାଗମନ ରାସ୍ତାର ସୁବିଧା ନାହିଁ କି ଆମର ସେଠି ଗୋଟେ ଯିଏ ଗୋଟେ ଏତେ ବଡ଼ ଟୁରିଷ୍ଟ ପ୍ଲେସ୍ର ମାନ୍ୟତା ପାଇଲା ପରେ ସେ ଜାଗାରେ ଯେଉଁଟା ଆମର ବ୍ୟାସ ସରୋବର ଗର୍ବ ଆଉ ଗୌରବ ଆମ ବ୍ୟାସନଗର ଏବଂ ଯାଜପୁର ସହରବାସୀଙ୍କର, ତ ସେ ଜାଗାରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି, ଯେଉଁଠିକି କାମ ହେଲା ପରେ ସେ କାମ ମାନେ ଉଦ୍ଘାଟନ ପୂର୍ବରୁ ହିଁ ସେଠି ନଷ୍ଟ ହେଇଯାଇଛି। ତ ସେଟାକୁ ଏବେ ପୁନର୍ନିର୍ମାଣ କରିବା ପାଇଁ ଅଧା ହେଇକି ପଡ଼ିଛି। ଆମେ ଚାହୁଁଛୁ ତାର ପୁନର୍ନିର୍ମାଣ କରାଯାଉ ଏବଂ ଟୁରିଷ୍ଟ ପ୍ଲେସ୍ର ଯେଉଁ ମାନ୍ୟତା ପାଇଛି ତାର ଯେକୌଣସି କାମ ସବୁ ଅଧା ହେଇକି ପଡ଼ିଛି, ଯାହା ଆମର ଡେଭଲପ୍ ହେବା ଦରକାର, ଯାହା ଯାହା ସବୁ ପ୍ରତିଶ୍ରୁତି ଥିଲା, ସେଠି ଗୋଟେ ପୋଖରୀ ହେବା ଦରକାର। ବ୍ୟାସ ସରୋବର କହିଲେ ଆମର ସେଠି ସରୋବର ହିଁ ନାହିଁ, ତ ଆମେ ସରୋବରର ମାନେ କିଛି ରହୁନି, ତ ସେଠି ନିହାତି ଗୋଟେ ସରୋବର ଦରକାର। ତ ସେଠି ଯାହା ଯାହା ସରକାର ଦୃଷ୍ଟି ସେଠି ପଡ଼ିବା ଦରକାର ଏବଂ ତାକୁ ତୁରନ୍ତ ଡେଭଲପ୍ କରିବା ଦରକାର। ଆଉ ଯଦି ତାକୁ ଡେଭଲପ୍ ନ କରାଯାଏ ଏବଂ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି ବ୍ୟାସ ସରୋବର ପୀଠରେ, ତାର ଯଦି ପୁନରୁଦ୍ଧାର ନ କରାଯାଏ, ନିଶ୍ଚିତ ଭାବେ ଆମର କିନ୍ନର ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଆପଣ ଶୁଣୁଥିଲେ ଯାହା ଯାଜପୁରରୁ କିନ୍ନର ସଂଘର ଉପସଭାପତି ଲଭଲି ସାହୁ ଆମକୁ ସୂଚନା ଦେଉଥିଲେ ସଂସ୍କାର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ, ଯେ ତାଙ୍କର ଦାବି ରହୁଛି ଯେ ଆଗାମୀ ଦିନରେ ଯଦି ବ୍ୟାସ ସରୋବର ପୀଠର ଯେଉଁ ଦୁର୍ନୀତି ହେଇଛି ଲକ୍ଷାଧିକ ଟଙ୍କାର, ତାକୁ ଯଦି ପୁନଃ ନିର୍ମାଣ ନ କରାଯାଏ ଆଗାମୀ ଦିନରେ ଯାଜପୁର କିନ୍ନର ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଯାଜପୁରରୁ ପଲ୍ଲବୀଙ୍କ ସହିତ ମୁଁ ତପନ, ସଂସ୍କାର ନ୍ୟୁଜ୍ ଓଡ଼ିଆ।